ଅଧରାତିରେ ସ୍ତ୍ରୀଙ୍କ ସ୍ୱପ୍ନରେ ଆସିଲେ ହ୍ୟୁମାନ ସାଗର। ରାତି ଅଧରେ ସ୍ତ୍ରୀଙ୍କ ସ୍ୱପ୍ନରେ ଆସି କହିଲେ ଏମିତି କଥା। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି। ଆଉ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି, ହେଲେ ଏବେ ବି ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି ହ୍ୟୁମାନଙ୍କ ପରିବାର ଲୋକେ। ପ୍ରତିଦିନ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା, ଆଉ ସ୍ତ୍ରୀ ଓ ଝିଅ ମଧ୍ୟ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି। ତେବେ ରାତିରେ ହ୍ୟୁମାନ ସାଗର ଆସୁଛନ୍ତି ସ୍ତ୍ରୀଙ୍କ ସ୍ୱପ୍ନରେ, ଆଉ ସ୍ୱପ୍ନରେ ଆସି କହୁଛନ୍ତି ଏଭଳି କଥା। ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ସାରା ଓଡ଼ିଶାବାସୀ ବହୁତ ଅଧିକ ଭଲ ପାଉଥିଲେ। ତାଙ୍କ ଗୀତ ଶୁଣି ଅନେକ ଲୋକଙ୍କ ସକାଳ ଆରମ୍ଭ ହେଉଥିଲା। ହେଲେ ସମୟ ଓ ପରିସ୍ଥିତି ଏଭଳି ହେଲା ଯେ ହ୍ୟୁମାନ ସାଗର ନିଜ ଦୁଃଖକୁ ନିଜ ଭିତରେ ଚାପି ରଖି ଶେଷରେ ଜୀବନ ମୃତ୍ୟୁ ସହିତ ଲଢ଼ି ଲଢ଼ି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏକଦମ ଭାବରେ ହ୍ୟୁମାନ ସାଗରଙ୍କୁ ହରାଇ ଭାଙ୍ଗି ପଡ଼ିଛି। ଆଉ ଏତିକି ବେଳେ ହ୍ୟୁମାନ ସାଗରଙ୍କ ମା ପ୍ରତିଦିନ ସକାଳ ହେଲେ ହ୍ୟୁମାନ ସାଗରଙ୍କୁ ଝୁରି ହୋଇ ରାତି ଯାଏଁ କଇଁ କଇଁ ହୋଇ କାନ୍ଦୁଛନ୍ତି। ଆଉ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ ହ୍ୟୁମାନ ସାଗରଙ୍କୁ ଝୁରି ହେଉଛନ୍ତି। ଆଉ ଏତିକି ବେଳେ ଲୋକେ ଚର୍ଚ୍ଚା କରୁଛନ୍ତି, ପରିବାରକୁ ଏତେ ଭଲ ପାଉଥିବା ହ୍ୟୁମାନ ସାଗର ସ୍ତ୍ରୀଙ୍କ ସ୍ୱପ୍ନରେ ଆସି କହୁଥିବେ ଝିଅକୁ ବଡ଼ ମଣିଷ କରିବ। ଝିଅକୁ ବଡ଼ ମଣିଷ ଆଉ ଭଲ ମଣିଷ କରିବାକୁ ସ୍ତ୍ରୀଙ୍କ ସ୍ୱପ୍ନରେ ଆସି କହିଯାଉଥିବେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଲୋକେ ଏବେ ଏଭଳି ଚର୍ଚ୍ଚା କରୁଛନ୍ତି।